ବିପୁଳ ପରିମାଣର ଦେଶୀ ମଦ ପୋଚ୍ ସହିତ ଗୋଟିଏ ଟାଟା ମ୍ୟାଜିକ୍, ପାଞ୍ଚଟି ବାଇକ୍ ଓ ଛଅ ଜଣ ଗିରଫ। ଆଜି ଅବକାରୀ ଅଧୀକ୍ଷକ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଭ୍ରାମ୍ୟମାଣ ସ୍କ୍ୱାଡ ନିରୀକ୍ଷକ ଶ୍ରୀ ହରିହର ସିଂ, ନୀଳଗିରି ଅବକାରୀ ନିରୀକ୍ଷକ ଶ୍ରୀ କେଶବ ଚନ୍ଦ୍ର ଦାସ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଶ୍ରୀ ଦୀନବନ୍ଧୁ କିସ୍କୁଙ୍କ ଉପସ୍ଥିତିରେ ଖଇରା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଓ ଭ୍ରାମ୍ୟମାଣ ଅବକାରୀ ଉପନିରୀକ୍ଷକ ଶ୍ରୀ ଭବେଶ ଦାସ, ଏପିଆର୍ ଫୋର୍ସ, ଖଇରା ଥାନା ଓ ସୋର ଥାନା ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଖଇରା ଥାନା ଅନ୍ତର୍ଗତ ତରାଙ୍ଗ, ଦୁର୍ଗାପୁର ଓ ଡଗରପଡ଼ା ଗ୍ରାମ ଏବଂ ସିମୁଳିଆ ଥାନା ଅନ୍ତର୍ଗତ ଝାଟିଆମାଳ ଗ୍ରାମରେ ଚଢ଼ାଉ କରାଯାଇ ଗୋଟିଏ ଟାଟା ମ୍ୟାଜିକ୍, ପାଞ୍ଚଟି ବାଇକ୍ ସହିତ 1020 ଲିଟର ଦେଶୀ ମଦ, 15 ଲିଟର ବିୟର ଓ 4000 ଲିଟର ଗୋଡ଼ ପୋଚ୍ ଜବତ କରାଯିବା ସହିତ ଏଥିରେ ସମ୍ପୃକ୍ତ ମୋଟ ଛଅ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ଦେଶୀ ମଦ, ଟାଟା ମ୍ୟାଜିକ୍ ଓ ବାଇକ୍ର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ବାଲେଶ୍ୱର ସଦର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଅନିକ କୁମାର ସାଠୁଆ ସହ ଉପନିରୀକ୍ଷକ ଦୀପିକା ପରିଡ଼ା, ଲମ୍ବୋଦର ମହନ୍ତ ଓ ମାନସ କୁମାର ମିଶ୍ର, କନେଷ୍ଟବଳ ଦେବାଶିଷ ମଲ୍ଲିକ, ସୁନାରାମ ସୋରେନ, ସନ୍ତୋଷ ବେହେରା, ରଶ୍ମିରେଖା ପାତ୍ର, ନହା ମୁର୍ମୁ, କାଜଲ ପ୍ରିୟଦର୍ଶିନୀ ସହିତ ଖଇରା ଥାନା ଓ ସୋର ଥାନାର ଷ୍ଟାଫ୍ମାନେ ସାମିଲ ଥିଲେ। ଏନେଇ ଭ୍ରାମ୍ୟମାଣ ସ୍କ୍ୱାଡ ଓ ଖଇରା ଅବକାରୀ ଥାନା ପକ୍ଷରୁ ମୋଟ ଆଠ ଗୋଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଫ୍ ନ୍ୟୁଜ୍ ଓଡ଼ିଶା।